25 ଯାଇ 27 ଅଙ୍କରେ ସମୁଦ୍ର ମାଡ଼ି ଆସିବ ପୂର୍ବ ଭାଗରେ। ଏହି କଥାକୁ ହେତୁ କର ବାସର, ସେହିଦିନ ମହରଗ ପଡ଼ିବ ନିଶ୍ଚୟ। ଯେତେ ଅର ଜିଲ୍ଲା ଅନ୍ନ ଅଣ୍ଟିବ ନାହିଁ, କୂଳଥଳ ଆଉ କିଛି ରହିବ ନାହିଁ। ଜୟ ଜଗନ୍ନାଥ। ମହାପୁରୁଷ କହିଲେ, ଗୋଦଣ୍ଡ ହରଣ ହୋଇବ, ପଦିକା ଭୂମି ନ ରହିବ, ଲୁହାର ମହିଷେ କାଳରେ ବୁଲିବ ଦେଶା ଦେଶାନ୍ତରେ। ଆଜ୍ଞା, ଯୋଉ କଥା କି ବର୍ତ୍ତମାନ ସମୟରେ ଘଟୁଛି। ଦେଖନ୍ତୁ, ଆଗ ପରିକା ଆଉ କଣ ସେଇ ବଳଦର ଚାଷ ଅଛି କି? ଏବେ ସବୁ ତ ଟ୍ରାକ୍ଟର ବାହାରି ପଡ଼ିଲାଣି। ଧର୍ମଶାସ୍ତ୍ରରେ ଲେଖା ଅଛି, ସନ୍ଧ୍ୟା 6ଟା ପରଠାରୁ ବିଲରେ ହଳ ହବ ନାହିଁ। କିନ୍ତୁ ଆଜିକାଲିର ପାପି ମଣିଷ କଣ କରୁଛି? ଗୋଟେ ଟ୍ରାକ୍ଟର ବାଲାକୁ କୁହାହଉଛି, ଭାଇରେ, ମୋର ଆଜି ହଳ କରିଦେବୁ, କାଲି ମୋ ବିଲ ଚାଷ ହବ। ଟ୍ରାକ୍ଟର ବାଲା ବ୍ୟକ୍ତିଟି କହୁଛି, ମୋର କାମ ଅଛି, ମୁଁ କରିପାରିବିନି। ପୁଣି ଘରୋଇଟିଏ କହୁଛି, ଯଦି ତୋର ଦିନରେ କାମ ଅଛି, ତାହେଲେ ରାତିରେ ମୋର ହଳ କରିଦେ। ଫିରି ଫିରି ପାଣି ବରଷା ଇନ୍ଦ୍ରବୁଷ୍ଟ କରିବ, ଫଳହାନି ହୋଇ ଧରଣୀ ଅଦ୍ଭୁତ କମ୍ପିବ। ଏବେକା ସମୟରେ ଦେଖନ୍ତୁ, ସବୁଆଡେ କି ବର୍ଷା ନାହିଁ। କୋଉଠି ଟିକେ ଫିରି ଫିରି ଯାଉଛି, ପୁଣି ଛାଡି ଯାଉଛି, ପୁଣି କିଛି ସମୟ ପରେ ଖରା ମାରୁଛି। ସୋମବଂଶୀ ରାମଚନ୍ଦ୍ର 24 ଅଙ୍କରେ ଦୁର୍ଭିକ୍ଷ ପଡ଼ିବ ଏହି ଓଡ଼ିଶା ମଣ୍ଡଳେ। ସେଇଦିନୁ ଧର୍ମକର୍ମ ସକଳ ବୁଡ଼ିଯିବ, ବେଦ ଧର୍ମ ଭକ୍ତି ପଥ ତିଳେ ନ ରହିବ। ଗୋଟେ ଗାଁରେ ଯଦି କାହାର ଭାଗବତ ବସିଥାଏ, ସେ ଯାଇକି ଘରେ ଘରେ କହିବ, ଭାଇରେ, ମୋ ଦ୍ୱାରା ଆଜି ଭାଗବତ ବସିଛି, ଟିକେ ସନ୍ଧ୍ୟା ବେଳକୁ ଅଧଘଣ୍ଟା ଲେଖା ସମୟ ଦେ। ନାଇଁରେ ଭାଇ, ମୋର ତ ପିଲା ଛୁଆ ଜଞ୍ଜାଳ ଲାଗିଛି, ମୁଁ କେମିତି ଯିବି? ଠିକ ସେଇଥିପାଇଁକା ମହାପୁରୁଷ କହିଥିଲେ, ବେଦ ଧର୍ମ ଭକ୍ତି ପଥ ତିଳେ ନ ରହିବ। ପୁଣି ମହାପୁରୁଷ ବର୍ଣ୍ଣନା କଲେ, ପିତୃମାତୃ ସାଧ ବୁଡ଼ିବ ସଂସାର, ମଲା ପାଣି କିଆଁ ଖାଏ, ଖଣ୍ଡେ ଖାଇବାକୁ ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢିଛନ୍ତି ପାଏ। ଆଜିକାଲି ବାପା ମାଙ୍କ ଶ୍ରାଦ୍ଧ ମଧ୍ୟ କେହି ହେଲେ ପକଉନାହାନ୍ତି। ଲଣ୍ଡନରେ ରହି ମଧ୍ୟ ପୁଅ ବାପାର ଶ୍ରାଦ୍ଧ ପକେଇ ଦଉଛି। କେମିତି ନା ଭିଡିଓ କଲ୍ ମାଧ୍ୟମରେ। ଏପଟେ ମନ୍ତ୍ର ପଢା ହଉଛି, ସେପଟେ ପୁଅ ବସିକି ସ୍ୱାହା ସ୍ୱାହା କରୁଛି। ସତ ସତିକା ପାଣି ବୁନ୍ଦେ ମଧ୍ୟ ଆଜିକାଲି କେହି ବାପା ମା ପିଣ୍ଡରେ ଦେଉନାହାନ୍ତି। ଖଟି ଖାଇବାକୁ ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢିଛନ୍ତି ଭାଇ। ବ୍ରାହ୍ମଣର କଣ ଯାଉଛି ଆଜ୍ଞା? ବ୍ରାହ୍ମଣ ତ ପଇସା ପାଇଲେ ଗଲା। ସେ ବାପା ମାର ଶ୍ରାଦ୍ଧ ହଉ କି ନ ହଉ, ବାପା ମା ପିଣ୍ଡରେ ପାଣି ପାଆନ୍ତୁ କି ନ ପାଆନ୍ତୁ। ଏପଟେ କିନ୍ତୁ ବ୍ରାହ୍ମଣ ଗଣ୍ଠିଲାରେ ଗଣ୍ଠିଏ ପନିପରିବା ପୁରେଇକି, ହାତରେ ପୁଳାରେ ଟଙ୍କା ଧରିକି ଘରକୁ ଆସିଲା। ତାପରେ ମହାପୁରୁଷ ଲେଖିଲେ, ଗ୍ରାମେ ଗ୍ରାମେ ଦିଅ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ, ମଣିଷ ତିଆରି କରିଛନ୍ତି ପରା, ବିକି ଖାଇ ଭାଙ୍ଗି ଦେବେ। ଗାଁ ଗାଁରେ ଠାକୁର ଠାକୁରାଣୀ ମାନଙ୍କୁ ଅପୂଜା ରଖିଦଉଛନ୍ତି ଆଜ୍ଞା। ଆଜିକାଲିକା ସମୟରେ ଠାକୁରାଣୀଙ୍କ ନୀତିକାନ୍ତିରେ ମଧ୍ୟ ବିଳମ୍ବ କରୁଛନ୍ତି। ବେଳ ବୁଡ଼କୁ ମଧ୍ୟ ଠାକୁରାଣୀକି ପାଣି ଦିଆହଉଛି ଆଜ୍ଞା। ଏହିପରି ଅନ୍ୟାୟ କେତେବେଳେ ଦେଖିବେ ନା ଯେତେବେଳେ କଳିଯୁଗ ବା ସମ୍ପୂର୍ଣ୍ଣ ପୃଥିବୀ ଧ୍ୱଂସ ହେବାକୁ ବସିବ। ପିତା ପୁତ୍ରଙ୍କର ଅନିଷ୍ଟ ବଢିବ, ସୁତ ହେବେ ଗୃହକାରୀ, ପିତା ଯଦି ତୀର୍ଥ ଯିବାକୁ ବାହାରେ, ସଠିଲ କରିବ ନାରୀ। 20 ବର୍ଷ ପୂର୍ବକୁ ଯଦି ଆମେ ପଳେଇବା, ସେତେବେଳର ବୃଦ୍ଧ ବ୍ୟକ୍ତି ତୀର୍ଥଯାତ୍ରା କରୁଥିଲେ, ଏମିତିକି ଆଉ ମଧ୍ୟ ଗୃହକୁ ଫେରୁନଥିଲେ। କିନ୍ତୁ ଆଜିକାଲିର ବୃଦ୍ଧ ବ୍ୟକ୍ତିଙ୍କୁ ଦେଖନ୍ତୁ, ଲୋଭ ମାୟା ଏତେ ଲାଗିଛି ଯେ ଘର ଛାଡ଼ିବାକୁ ମଧ୍ୟ ପ୍ରସ୍ତୁତ ନୁହଁ। ଏମିତିକି ବେଦ ମାର୍ଗକୁ ମଧ୍ୟ ତ୍ୟାଗ କରିସାରିଲଣି। ଗଙ୍ଗାକୁ ହରିବେ, ଗୋଦଣ୍ଡା ଚଷିବେ, ଶାଶୁ ଜଇଁରେ ବିରତି, ବାରଙ୍ଗନା ହୋଇ କେହି ନ ରହିବେ, ବାରଙ୍ଗନା ସ୍ତ୍ରୀ ଜାତି। ଗୋଦଣ୍ଡା ଚଷିବେ ମାନେ ପିଲା ଛୁଆ ଜଞ୍ଜାଳରେ ଏତିକି ବୁଡି ରହିବେ ଯେ ଧର୍ମ କର୍ମକୁ ଭୁଲିଯିବେ। ଶାଶୁ ଜୋଇରେ ବିରତି। ଆଜିକାଲି ଦେଖନ୍ତୁ, ଠିକ ଏଇ କଥା ଘଟୁଛି ନା ନାହିଁ? ଆଜିକାଲି ଭାଇ ଭଉଣୀ ମଧ୍ୟରେ ମଧ୍ୟ ପ୍ରେମ ବିରତି ରହିଲେଣି। ଉଚିଷ୍ଟ ଭୁଞ୍ଜାଇ କୁଟିଷ୍ଟି ଭାସିବେ, ସ୍ୱାମୀ କି ମାରିବେ ମାଡ଼, ତାପରା କରିଣ ଧିକାର କରିବେ, ନାପୁସକ ଛାଡ଼ ହୁଡ଼। ଆଜିକାଲିର ନାରୀମାନଙ୍କୁ ଦେଖନ୍ତୁ, ସଂକ୍ରାନ୍ତିରେ ବି ଆମିଷ ଭକ୍ଷଣ କରୁଛନ୍ତି। ଏମିତିକି ଶାଶୁ ଶ୍ୱଶୁରଙ୍କ ଶ୍ରାଦ୍ଧରେ ମଧ୍ୟ ଆମିଷ ଭକ୍ଷଣ କରୁଛନ୍ତି। ସ୍ୱାମୀ କି ମାରିବେ ମାଡ଼। ନିଶ୍ଚିତ ଭାବରେ ଏଇ କଥା ଘଟୁଛି। ସ୍ୱାମୀମାନେ ସମ୍ପୂର୍ଣ୍ଣ ରୂପରେ ସ୍ତ୍ରୀମାନଙ୍କ କବ୍ଜାରେ ରହୁଛନ୍ତି। ପୁଣି କହିଲେ, ଜଳ ନ ପଡ଼ିବ, ମେଘ ଉଠାଇବ, ଶୂନ୍ୟ ଘଡ଼ଘଡ଼ି ମାରିବ, ବତାସ ବହିବ, ଘର ଭାଙ୍ଗିଯିବ, ସଂସାର ହୁଡ଼ି ପଡ଼ିବ। ଜଳ ନ ପଡ଼ିବ ମାନେ ବର୍ଷା ହବନି ଆଜ୍ଞା, ଶୂନ୍ୟରେ ଖାଲି ଘଡ଼ଘଡ଼ି ମାରିବ। ଯୋଉ ପରିସ୍ଥିତି କି ବର୍ତ୍ତମାନ ସମୟରେ ଘଟୁଛି, ଆପଣମାନେ ଦେଖନ୍ତୁ, ମେଘ ତ ବହୁତ ଜୋରେ ଉଠଉଛି ଆଜ୍ଞା, କିନ୍ତୁ ବର୍ଷାର ଦେଖା ନାହିଁ। ମାଟି ଗୁଡ଼ିକ ଫାଟିକି ଆଁ କରିଛି ଆଜ୍ଞା।